ତ ଆପଣମାନେ ଯେମିତି ଦେଖିଲେ, ମମିର ପୂଜାପୂଜି ଆରମ୍ଭ ହେଇସାରିଲାଣି। ତ ଏବେ ମମିର ପୂଜାପୂଜି, ଘର ପୂଜାପୂଜି ସରିଲା ପରେ ସେ ଏବେ ମନ୍ଦିର ଯିବେ। ତ ଆମେ ଏବେ ଉଠୁଛୁ। ସାହିଲ ଯାଇଛି ମୁହଁ ଧୋଇବା ପାଇଁ, ମୁଁ ମୁହଁ ଧୋଇକି ଆସି ସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋର ଏଇଠୁ ଆରମ୍ଭ କରୁଛି। ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଏମିତି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚାଲନ୍ତୁ। ଦେଖନ୍ତୁ, ଆମେ ଶ୍ରୀରାମ ମନ୍ଦିରରେ ଆସିକି ପହଞ୍ଚିଯାଇଛୁ। ଏଇଟା ତାର ଏଣ୍ଟ୍ରି ଗେଟ୍। ବାହାରୁ ମନ୍ଦିରର ଦୃଶ୍ୟ କିଛି ଏଇ ଟାଇପ୍ର ଦେଖାହେଉଛି। ସେଠି ଜୋତା ଷ୍ଟାଣ୍ଡ ଅଛି। ଚାଲନ୍ତୁ, ଟିକେ ହାତ ଧୋଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି।
ରାମନବମୀ ସଜା। ଏବେ ଖାଲି ଭିତରେ ବସ।
ଓହୋ, ପାଦ ପଡ଼ିଗଲା।
ଏବେ ଭିତରେ ବସ, ଏବେ ଭିତରୁ ବସ, ଟିକେ ସଞ୍ଜବେଳେ ଯାଇକିରି ବୁଲିବ, ଖରା ବେଶୀ ଅଛି।
ତୁଳସୀ ଦାସ ଜି।
ଚାଲ, ଏଇଠି ଫଟୋ ଉଠେଇ ଉଠେଇ ଚାଲ, ଭିଡ଼ ହେଇଯିବ ନା।
ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ଦର୍ଶନ କରିବା।
ମନ୍ଦିର ଦର୍ଶନ କ୍ୟାମେରା ମନା ଅଛି।
ମନା ଅଛି?
ନାଇଁ, ମନା ଅଛି ଯେ ଚଲେଇ ପାରିବ।
ତ ଦେଖନ୍ତୁ ରାମ ଆଉ ସୀତାଙ୍କୁ।
ହନୁମାନ ହେଲେ ଅଛନ୍ତି, ଲକ୍ଷ୍ମଣ ଛାଡ଼ି ଏଠି କୁହନ୍ତୁ, ମନ୍ଦିର ଭିତରେ କହିବା କଥା।
ତ ଦେଖନ୍ତୁ, ଠାକୁରଙ୍କ ସିଂହାସନ ଆଉ ଠାକୁରଙ୍କ ବସ୍ତ୍ର ପୁରା ସୁନାର। ଏଠି ମୋତେ ପ୍ରସାଦ ବି ମିଳିଲା ସମସ୍ତଙ୍କୁ।
ଭିତରେ ଏସି ଲାଗିଛି, ମନ୍ଦିର ଭିତରେ ଏସି ଲାଗିଛି।
ଜୟ ଶ୍ରୀରାମ। ମନ୍ଦିର ଭିତରେ ଏସି ଲାଗିଛି।
ଏଇଠି ଏଇଟା କଣ?
ଗଦାଟା ସୁନାଟା ହେଲା।
ଓହୋ, ମାନେ ଠାକୁରଙ୍କର ଏ ମନ୍ଦିରରେ ପ୍ରାୟତଃ ସୁନା ପିନ୍ଧୁଛନ୍ତି। ଆଉ ରାମ ଆଉ ସୀତା ବି ପିନ୍ଧୁଛନ୍ତି ସୁନାର, ଆଉ ବସ୍ତ୍ର ବି ସୁନାର। ଆଉ ଏଇଠି ହନୁମାନ ଯୋଉ ଧରିଛନ୍ତି ଗଦା, ସେଇଟା ବି ସୁନାର।
ମମତା।
ଆଉ ମୁକୁଟ ବି ସୁନାର।
ଗଦାର ମୁଣ୍ଡ ସେଇଟା।
ଗଦାର ମୁଣ୍ଡଟା ଯୋଉ ଉପରେ ଡିଜାଇନ ହେଇଛି ଯୋଉଟା। ତ ଚାଲନ୍ତୁ, ଏବେ ଯିବା। ଜୟ ଶ୍ରୀରାମ।
ଜୟ
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଯାହାକୁ ଡାକିଲେ ବି ସେୟା। ତ ଚାଲନ୍ତୁ ସାଙ୍ଗମାନେ, ଠାକୁର ଦର୍ଶନ ତ ହେଇଗଲା। ଏବେ ଯୋଉ ଚାରିପାର୍ଶ୍ୱରେ ଯାହା ଅଛି, ଯେମିତି ଫୁଲ ସବୁ ଲଗେଇଛନ୍ତି, ପାର୍କ ଟାଇପ୍ର କରିଛନ୍ତି, ଆଉ କିଛି ଡେକୋରେଟେଡ୍ ବାଲା କିଛି ଷ୍ଟାଚୁ ଅଛି, ଆଉ ସାଇଡ଼୍ରେ ଯେଉଁ ଠାକୁରମାନେ ସବୁ ଅଛନ୍ତି, ସେମାନଙ୍କୁ ଟିକେ ଦେଖିଦେବା।
ହଁ, ତମେ ଭିଡ଼ିଓ କରୁନ, କ୍ୟାମେରାଟା ଭଲ ଥାଉନ ତ ଭିଡ଼ିଓ କରୁନ।
ପାଦ ପୁରା ଫଟକା ହେଇଯାଇଛି, ପୁରା ତାତିକି ଅଛି।
ତାତିନି କି ତମ ପାଖେ ପାଣି ପକେଇ ତଳେ ଥଣ୍ଡା ଗରମ।
ତ ଦେଖନ୍ତୁ, ଏଇଠି ହେଉଛି ତୁଳସୀର ବଗିଚା। ଏଠି ଖାଲି ତୁଳସୀ ହିଁ ଲଗା ହେଇଛି ଏଇ ଏରିଆରେ।
ଏଇଟା ଶିବଙ୍କ ମନ୍ଦିର, ରାମେଶ୍ୱର ଶିବ ମନ୍ଦିର। ମମି, ଏଠି ଶିବ ଠାକୁରଙ୍କ ମନ୍ଦିର ଦେଖନ୍ତୁ।
ପାଣି ପିଇବା, ଥଣ୍ଡା ପାଣି।
ଏପଟେ ଅଛି ଶୌଚାଳୟ। ବନ୍ଦ ଅଛି ମନ୍ଦିର। ଶ୍ରୀ ଅଞ୍ଜନୀ ମାତା ବାଲ ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ଗୋଟେ ରାମକୁଣ୍ଡ ବୋଲି କୁହାଯାଏ। ଏଥିରେ କୃପୟା मछलियाँ के लिए दाना यहाँ पर डाले। ଏଥିରେ ମାଛ ଅଛନ୍ତି ଆଉ କଇଁଚ ଅଛନ୍ତି। ମୁଁ ତ କଇଁଚଟା ବି ଦେଖିପାରୁଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣମାନେ ବି ଦେଖିପାରିବେ। ବହୁତ ବଡ଼ କଇଁଚଟା। ମାଛ, ଖାଲି କଇଁଚ।
ନାଇଁ, ମାଛ କେମିତି ଛାଡ଼ିବ କଞ୍ଚ?
ହଁ, ଖାଲି କଇଁଚ। ତିନିଟା କଇଁଚ ମୁଁ ଏବେ ଦେଖି ସାରିଲିଣି। ସେପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି ନା, ପାଇପ୍ ପାଖରେ ଦେଖ, ପାଇପ୍ ପାଖରେ। ତ ଚାଲନ୍ତୁ, ଏଇଟା ଦେଖିଲେ ରାମକୁଣ୍ଡ। ଆଗରେ ଆଉ କ'ଣ ଅଛି, ଚାଲନ୍ତୁ ଦେଖିଦେବା।
ସେ ଲେଖାଟାକୁ ଭିଡ଼ିଓ କର।
ସେଇଠି ଆମେ ଗୋଟେ ଥର ଯାଇନୁ।
ଏଇଟା ବନା ହଉଛି ପୁରା।
ଗାଡ଼ିଟାକୁ ଉଠାନା ଖାଲି ସେଇଟା।
ହଁ, ସେଇଟାକୁ କଟୁଛୁ।
ଉତ୍ସବ ମଣ୍ଡଳ ଆମେ ଗୋଟେ ଥର ଯାଇନୁ। ଏଇଟା ବଞ୍ଚି ନୁହଁ ବଞ୍ଚି କାମ।
ତ ଚାଲନ୍ତୁ, ଏବେ ଯିବା ମାତା କୌଶଲ୍ୟା ଗୋଶାଲା।
ଗୋଟେ ହେଲେ ଗାଇନି।
ଗୋଟେ ହେଲେ ଗାଇ ନାହାନ୍ତି।
କାମ ଚାଲିଛି ତ ବନ୍ଦ।
ଅଛନ୍ତି ନା। ଦେଖନ୍ତୁ, କେତେ ସାରା ଗାଈ ଅଛନ୍ତି।
ଚାରିଟା ବେଶ।
ପାଦ ଫୋଟକା ହେଇସାରିଲାଣି, କାହିଁକିନା ପୁରା ଖରାରେ ତାତିକି ଅଛି ରୋଡଟା।
ଆସିଛି ଏଇ, ମୁଁ ଜାଣିପାରୁନି।
ତୁ କିଛି ଜାଣିନୁ।
ଖାଇବା ପିଇବା।
ଏଇଟା ଏଇଟା ପତ୍ର କଟା ମସିନ୍।
କୋଉଟା?
ଏଇଟା ଦାନା ଯୋଉ ଦିଆହଉଛି ଗାଈକୁ।
ଓହୋ, ସେ ଭିତରେ ଅଛି। ଭିତରେ ସବୁ ପତ୍ର ଫତ୍ର କଟା ମସିନ୍, କୁଣ୍ଡା ସବୁ ଯୋଉ ବନା ହଉଛି, ତାର ସବୁ ମସିନ୍ ଅଛି। ଏଇଠି ସବୁ ଗାଈ ମାନେ ଅଛନ୍ତି। ତ ଏଇପରିକା ସବୁ ଅଛି। ବାପା ଡାକିଦିଅ, ପଳା, ତାତୁଛି ପାଦ।
ଚାଲୁନୁ ଟିକେ, ଅଯୋଧ୍ୟା ବୋଲି ଭାବିକି ଚାଲ ଟିକେ।
ଅଯୋଧ୍ୟା।
ଅଯୋଧ୍ୟା, ଅଯୋଧ୍ୟାରେ ଚାଲୁଛ।
ଆମେ ଏବେ ଏଇଟା ଫିଲ୍ କରିସାରିଲୁଣି ଅଯୋଧ୍ୟା ଏଇଠି। ତ ଏପଟ ସାଇଡ଼ରେ କାମ ଚାଲିଛି। ଏପଟେ ଅଧା ଅଛନ୍ତି ଗାଈମାନେ, ଏପଟେ ଆଉ ଅଧା ଅଛନ୍ତି ଗାଈ। ବାପା ଆମର ପୁରା ବୁଲିବାକୁ ପଳେଇଲେଣି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ନକ୍ଷତ୍ର ବାଟିକା, ଯେଉଁଟାକି ସବୁ କ'ଣ ଅଛି ଏଥିରେ ଆପଣଙ୍କୁ ଦେଖାଉଛି। ନକ୍ଷତ୍ର ପୂର୍ବାଷାଢ଼ା ବୃକ୍ଷ ଜଳ ବେଲନ୍ସ, ନକ୍ଷତ୍ର ଉତ୍ତରାଷାଢ଼ା ବୃକ୍ଷ କଟହଲ।
ସେଟା ତ ସିନ୍ଦୁର ପଡୁଛି, ସିନ୍ଦୁର ପଡୁଛି।
ପୂଜା କରୁଛନ୍ତି ପୁରା ଗଛ ଯାକ, ଗ୍ରହ ଗଛ ଯାକ। ନକ୍ଷତ୍ର ଧନିଷ୍ଠା ବୃକ୍ଷ, ଶନି ଗଛ, ସାମି ଗଛ।
ନକ୍ଷତ୍ର ନାଇଁ?
ହୁଁ, ନକ୍ଷତ୍ର ଗଛ।
ଆଉ ପଣସ ଗଛଟା?
ପଣସ ଗଛ ବି କୋଉ ନକ୍ଷତ୍ର ପାଇଁ ସେଟା ଅଛି ନା? ଉତ୍ତରାଷାଢ଼ା ନକ୍ଷତ୍ର ପାଇଁ ସେ ପଣସ ଗଛ।
ସାଙ୍ଗମାନେ ଦେଖିପାରୁଛନ୍ତି ଏଇଟା ନାଳି, କେତେ ବଡ଼ ନାଳି।
କଟହଲ।
ଆମେ ଯୋଉ ରୋଡରେ ଦେଖିଥିଲୁ ସେ ନାଳିଟା, ସେଇଟା ଏପର୍ଯ୍ୟନ୍ତ ଯାଇଛି, ସେପଟେ ଯାଇଛି ଆହୁରି।
ଗାଟରାଟା।
ଗଟା।
ଏଟା ବଡ଼ ଗାଟରା।
ଗଟରା।
ଆଉ ଦେଖିବା ଗଛ ଗୁଡ଼ା ସବୁ ଦେଖି।
ସେ ଗଛ ଯାକର ନାଁଟା ପଡୁନ ଏତିକିରେ। ଏ ଯୋଉ ବାଦାମ ଗଛ, ଏଇଟା କଦମ୍ବ ଗଛ, ଏଟା ଆମ୍ବ ଗଛଟା।
ଏଇଟା ହଉଛି ମଦାର ଗଛ, ମଦାର।
ହଁ, ଏଟାକୁ ମଦାର କହୁଛନ୍ତି ଏଇଠି।
ମଦାର ଗଛ। ସେଟା ହଉଛି ଆମ ଗଛ।
ବାହାରୁ ବାହାରିବ।
ତ ସେପଟେ ସେମିତି ହିଁ ସବୁ ଗଛ ଅଛି ଆଉ ନକ୍ଷତ୍ରକୁ ନେଇକି ଅଲଗା ଅଲଗା ସବୁ ଗଛ ଅଛି।
ଗଛ ଅଛି ଆଉ ବୋଲ କଣ ଗଛ ଅଛି ଏମିତି ଅଛି ଆଉ।
ବାଗୁ ତଡ଼ାଗୁ ବିଲୋକି ପ୍ରଭୁ ହରସେ ବନ୍ଧୁ ସମେତ, ପରମ ରମ୍ୟ ଆରାମୁ ୟହୁ ଯୋ ରାମ ହିଁ ସୁଖ ଦେତ। ଏଇଟା ଏଠି ପଢିକିରି ଏଠୁ ବାହାରିବ ହେଲା।
ଗଲାରୁ ପଡ଼ିବ ଶୌଚାଳୟ।
ଗଲାବେଳକୁ ଶୌଚାଳୟ କମେଇ ଗଲା ପରେ ନକ୍ଷତ୍ର ବାଟିକା, ତାପରେ ସେଠୁ ସେତିକି ପଢି ବାହାରିବ। କିନ୍ତୁ ସାଙ୍ଗମାନେ, ମନ୍ଦିରରୁ ବିଦାୟ କରିବା, ବାହାରେ ଟିକେ ଯାଇକି ବୁଲାବୁଲି କରିବା। ବୁଲାବୁଲି ତ ଆପଣମାନେ ଦେଖିଲେ ମନ୍ଦିରର ପରିସର, ମନ୍ଦିର ଭିତରେ କେମିତି କ'ଣ ସବୁ ଅଛି, ଆଉ ଠାକୁରଙ୍କୁ ବି ଦର୍ଶନ କଲେ। ଆମେ ବି ଟିକେ ମସ୍ତି କରିଦେଲୁ ବାହାରେ ଠିଆ ହେଇକି, ଆମେ ବି ଟିକେ ବୁଲାବୁଲି କଲୁ, ରିଲ୍ସ ବନେଇଲୁ। ତ ଏପଟେ ଅଛନ୍ତି ନବଗ୍ରହଙ୍କ ମନ୍ଦିର।
କୋଉଠି? ଲାଇଟ୍ ବନ୍ଦ କରିଦିଅ।
ଚାଲ ଭିତରକୁ ଚାଲ, ଭିତରକୁ ରାଉଣ୍ଡ ମାରି ଚାଲ।
ନବଗ୍ରହ ମନ୍ଦିର।
ଏଇଠି ଷ୍ଟାର୍ଟ କର।
ପୁରା ଭିଡ଼ିଓ କରି ସବୁଆଡୁ ଠାକୁର।
ଏଇଟା ରା ରାହବେ ନମଃ।
ଓମ୍ ରାହବେ ନମଃ।
ଓମ୍ ସନ୍ ଶନି
ଶନିଶ୍ଚରାୟ ନମଃ। ଓମ୍ କେଁ କେତବେ ନମଃ। ଓମ୍ ବ୍ରୁಂ ବୃହସ୍ପତୟ ନମଃ।
ବ୍ରୀಂ ବୃହସ୍ପତये ନମଃ।
ଓମ୍ ବ୍ରୁಂ ବୁଦ୍ଧାୟ ନମଃ।
ଓମ୍ ବୁମ୍ ବୁଦ୍ଧାୟ ନମଃ।
ଓମ୍ ଶ୍ରୁಂ ଶୁକ୍ରାୟ ନମଃ।
ଶୁକ୍ରାୟ ନମଃ।
ଓମ୍ ସୋମ ସୋମାୟ ନମଃ।
ହେଲା ମଝିଟା।
ମଝିର।
ଓମ୍ ଘୃଣୀୟ ସୂର୍ଯ୍ୟାୟ ନମଃ।
ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ତ ଆମେ ଗଲାବେଳେ ଦେଖିଥିଲେ ଏଠି ସବୁ ସ୍ନାକ୍ସ ଆଇଟମ୍, ପୁରା ଦେଶୀ ଘିଅ ମିଠା ଆଇଟମ୍ ସବୁ ବନା ହେଉଛି। ତ ଏଠି ଚାଲନ୍ତୁ କିଛି ଖାଇଦେବା। ତ ଏଠି ଦେଖନ୍ତୁ, ଏଠି ଟୋକନ ନିଆ ହେଲା ପରେ ସେଠି ଆମକୁ ମିଳିବ। ତ ସାଙ୍ଗମାନେ, ଏଇଟା ଆମେ ନେଇକି ପଳେଇ ଆସିଲୁ ଆଳୁ ଚପ୍, ମାନେ ଆଲୁ ବଡ଼ା, ହଁ, ଆଲୁ ଗୁଣ୍ଡା। ତ ଚାରି ଜଣଙ୍କର ସେମ୍ ଆଲୁ ଗୁଣ୍ଡା ଆଉ ଦହି ଚଟଣି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଚଟଣିଟା ପୁରା ଏକ ନମ୍ବର। ୟା ସହିତ ପୁରା ମିକ୍ସ ହେଇକି ଗୋଟେ ଅଲଗା ଫ୍ଲେଭର ଆସୁଛି।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। କେମିତି ଲାଗୁଛି ମମି?
ବଢିଆ ଲାଗୁଛି।
ପାପା, ଭଲ ଲାଗୁଛି? ରାହିଲ? ଏକ ନମ୍ବର। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କଲି, ବିନା ପିଆଜ ରସୁଣ ପୁଣି ଚଟଣି ସହିତ
ଫାର୍ଷ୍ଟ ଟାଇମ୍ ଆଇଥିଲି।
ତେଲ ନାହିଁ, ଘିଅ।
ଘିଅରେ ଛଣା ହେଇଛି ଆଉ ଫ୍ଲେଭରଟା ପୁରା ଅଲଗା ପ୍ରକାର ଲାଗୁଛି। ଆମ ଓଡ଼ିଶା ସାଇଡ଼୍ରେ ଏଇ ଟାଇପ୍ର ମିଳେନି। ଏଇ ଟାଇପ୍ର ଫାଷ୍ଟ ମୁଁ ଏପଟ ସାଇଡ଼୍ରେ ହିଁ ଫାଷ୍ଟ ଖାଇଲି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କରେନ୍ସି ଟାୱାରରେ। ଆଉ ଏଠି ଖାଲି ବୁଲାବୁଲି କରିକି ଭିତରେ ଦେଖିକି ଯିବୁ। ବହୁତ ସୁନ୍ଦର ଲାଗୁଛି ବାହାର ଏରିଆଟା, ପୁରା ରୟାଲ ଲାଗୁଛି। ଫାଇନାଲି ସାଙ୍ଗମାନେ, ଏବେ କରେନ୍ସି ଟାୱାର ଭିତରେ କିଛି କିଣିବାର ନାହିଁ, ବାସ୍ ଖାଲି ଦେଖିକି ଯିବୁ। ନୂଆ ମଲ୍ ହେଇଛି ଏଟା, ନୂଆ ଖୋଲା ହେଇଛି। ତ କୋଉ ଟାଇପ୍ର କ'ଣ କ'ଣ ସବୁ ଜିନିଷ ଅଛି ଖାଲି ଟିକେ ବୁଲିକି ଯିବୁ। ଯେହେତୁ ରାମ ମନ୍ଦିର ପାଖରେ ଏଇଟା ଲାଗିକି ଅଛି, ତ ଏଇଟା ଆହୁରି ପୁରା କମ୍ପ୍ଲିଟ୍ ହେଇନି ପ୍ରୋଜେକ୍ଟ। ମମିର ସେଠି ଫଟୋ ଉଠା ଚାଲିଛି, ସାହିଲ ଆଉ ମମିର। ବଢ଼ିଆ ଦେଖାଯାଉଛି ନା?
ବାହାରିବା ପାଇଁ ନା ଖୋଲା ଅଛି। ସରିଲା ଆଉ କ'ଣ? ଆସୁନ। ବାପା ସିଆଡ଼ୁ କୁଆଡ଼େ ପଳେଇଲେ। ଏବେ କିଛି ନାହିଁ, ଏବେ ଖାଲି ଷ୍ଟାର ବକ୍ସ ଅଛି ଆଉ ଏଇଠି ଅପ୍ଟିକାଲ ଗୋଟେ ଅଛି, ଆଉ କିଛି ନାହିଁ।
ସେପଟ ଆହୁରି ଅଛି।
ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଧଳା ବାଇଗଣ, ମୁଁ ଦେଖିନଥିଲି। ଆଉ ବାପା କହୁଛନ୍ତି ଆ ନାଁ ହେଉଛି ଭାଟା। ଆଳୁ ମାନେ ଆପଣମାନେ ଦେଖିଲେ ଦିନ ସାରା ଆମ ମନ୍ଦିରରେ ଗଲା। ତାପରେ ଆସିକି ଆମେ ଟିକେ ହାଟକୁ ପଳେଇଥିଲୁ, ଯୋଉଟାକି ଡେଲି ମାର୍କେଟ ଏଠିକାର ରାୟପୁରର ହାଟ କୋଉ ଟାଇପ୍ର, ଛତିଶଗଡ଼ର ହାଟ କୋଉ ଟାଇପ୍ର। କିନ୍ତୁ କ'ଣ କରିବା, ଭୁଲ ମାନେ ବହୁତ ଭିଡ଼ ଯେ ଫୋନ୍ କାଢ଼ିବା ଏତେ ପସିବଲ୍ ହେଲାନି। ଏତେ ଭିଡ଼, ଏତେ ମାତ୍ରାରେ ଭିଡ଼ ଯେ ମୋତେ ଲାଗିଲା ଫୋନ୍ଟା କୋଉଠି ଗଳିଯିବ, ମାନେ ଠେଲା ଠେଲି ହେଉଛନ୍ତି ଟୋଟାଲି। ତ ଭିଡ଼ିଓ ବି ଏତେ ଇଏରେ କରିହେବନି, ସେଥିପାଇଁ ଭାବିଲି ଟିକେ ହିଁ ଯାହା ଜଷ୍ଟ କ୍ଲିପ୍ ଆପଣଙ୍କୁ ଦେଇଦେଇଛି, ସେଇଥିରେ ହିଁ ଯାହା ଆପଣ ଦେଖିପାରିବେ ଟିକେ। ଆଉ ରହିଲା ଘରକୁ ଆମେ ପଳେଇ ଆସିଲୁ। ତାପରେ ଏବେ ରୋଷେଇ ମମି କରୁଛନ୍ତି, ଚିପ୍ସ ବନାଉଛନ୍ତି, ଡାଲି ଅଛି, ଭାତ ଅଛି, ଟମାଟୋ ଚଟଣି ଅଛି। ତ ଚାଲନ୍ତୁ, ଆଜିର ଦିନଟି ମୋର ଏଇ ଟାଇପ୍ର ଗଲା। ଏବେ ଖିଆପିଆ ହେବ। ଏତିକି ହିଁ ମୋର ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ମୋର ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରିଥିବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍ରେ ଯାଇକି ଅଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ସହିତ।